ଭାରସାମ୍ୟ ହରାଇ ଓଲଟିଲା ପିକଅପ୍। କପ୍ତିପଦା ଥାନା ଭୁଣ୍ଡାସାହି ଛକ ନିକଟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ 15ରୁ ଅଧିକ ଆହତ ହୋଇଛନ୍ତି, 3 ଗୁରୁତର ଅଛନ୍ତି। ବିଲ କାମ ପାଇଁ ଶ୍ରମିକଙ୍କୁ ନେଇ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ତୁରନ୍ତ କପ୍ତିପଦା ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଶ୍ରମିକ କଟୁରିଆ ଅଞ୍ଚଳର। ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ପୁଣି ଥରେ ଜଣେ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ଖଟିଆରେ ବୁହା ହୋଇ ଆଣିଲା ଆମ୍ବୁଲାନ୍ସକୁ। ଏ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁର ଖୈରପେଟ ଗାଁରେ। ଲକ୍ଷ୍ମୀ କୁମାର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ସ୍ଥାନୀୟ ଆଶା ଦିଦି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ରାସ୍ତା ଅବସ୍ଥା ଖରାପ ଥିବାରୁ ଗର୍ଭବତୀଙ୍କ ନିକଟରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ପରେ ଦୌଡ଼ିଆ ଖଟରେ ଗର୍ଭବତୀଙ୍କୁ ଭାର କରି 2 କିଲୋମିଟର ବାଟ ଚାଲିଥିଲେ ସମସ୍ତେ। ମହିଳାଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଉଭୟ ଶିଶୁ ଓ ମା ସୁସ୍ଥ ଥିବା ଡାକ୍ତର କହିଛନ୍ତି। ପୋଖରୀରେ ବୁଡ଼ି ଶିଶୁ ମୃତ। ଏଭଳି ଘଟଣା ମାଲକାନଗିରି ଜିଲ୍ଲା ସଦର ବ୍ଲକ ଚମ୍ପାଖାରୀ ଗାଁରେ ଘଟିଛି। ଆଜି ସକାଳୁ ହେମନ୍ତ ଖିଲଙ୍କ 2 ବର୍ଷର ଶିଶୁ ଘର ପାଖରେ ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇଥିଲା। ଶିଶୁକୁ ନ ପାଇ ଖୋଜାଖୋଜି କରିବା ପରେ ପୋଖରୀରୁ ଶିଶୁ ଉଦ୍ଧାର ହୋଇଥିଲା। ତାଙ୍କୁ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ମଣିଜଙ୍ଗାରେ ଘରେ ପାଣି ପଶିଯିବା ଫଳରେ ଶତାଧିକ ଲୋକ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚୂଡ଼ା ଦିଆଯାଇଛି, କିନ୍ତୁ ରନ୍ଧା ଖାଦ୍ୟ ମିଳିନି। ପିଲା ଛୁଆ ଧରି ଗତକାଲିଠୁ ଲୋକେ ନଦୀ ବନ୍ଧ ଉପରେ ରହିଛନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା ପାଇଁ ଖାଦ୍ୟ ପହଞ୍ଚି ପାରିନାହିଁ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ଦେଖା ମିଳିନଥିବା ବେଳେ ସ୍ଥାନୀୟ ଲୋକେ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଉରକେଲା ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲିଲା। 11ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଥିବାରୁ ଶଙ୍ଖ ନଦୀର ଜଳସ୍ତର ବଢ଼ିଛି ଏବଂ ମନ୍ଦିରା ଡ୍ୟାମ୍ ଦେଇ ଜଳ ନିଷ୍କାସିତ ହେଉଛି। ଫଳରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିଛି। ମନ୍ଦିରା ଡ୍ୟାମ୍ ଦେଇ 85,255 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଭଟ୍ଟାରିକା ମନ୍ଦିରରୁ ଛାଡ଼ିଲା ବନ୍ୟା ଜଳ। ବିଳମ୍ବିତ ରାତିରୁ ବଡ଼ମ୍ବା ଭଟ୍ଟାରିକା ପୀଠରୁ ବନ୍ୟା ଜଳ ଛାଡ଼ିଥିବା ବେଳେ ମା ଭଟ୍ଟାରିକାଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ହିଁ ରଖାଯାଇଛି। ମହାନଦୀର ବନ୍ୟା ଜଳ ମନ୍ଦିର ଭିତରେ ପ୍ରବେଶ କରିଥିଲା। ପରେ ପ୍ରଶାସନ 144 ଧାରା ଜାରି କରିଥିଲା। ଲଗାଣ ବର୍ଷାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି। ମହାନଦୀର ଶାଖା ନଦୀ ଦୟା ନଦୀରେ ବନ୍ୟା ସ୍ଥିତି। ଫଳରେ ଜଟଣୀର ବେଣା ପଞ୍ଚରୀ ପଞ୍ଚାୟତ ପାଣ୍ଡିଆବିଲିରେ ସ୍ଥିତି ସଙ୍ଗୀନ। ପ୍ରାଥମିକ ସ୍କୁଲରେ ବନ୍ୟା ଜଳ ପଶିଥିବା ବେଳେ ସ୍କୁଲରେ ଅଣ୍ଟେ ଉଚ୍ଚର ପାଣି ଚାଲିଛି। ପିଲା ପାଠ ତ ଦୂର କଥା, ସ୍କୁଲ ଭିତରେ ପଶି ପାରୁନାହାନ୍ତି। ଧୀରେ ଧୀରେ ପାଣି ବଢ଼ିଥିବାରୁ ପାଣ୍ଡିଆବିଲିରେ ବନ୍ୟା ଜଳ ପଶିବା ସମ୍ଭାବନା ରହୁଛି। ଖୋର୍ଦ୍ଧା ରାଜୁଆ ନଦୀରେ ପାଣି ବଢ଼ିବା ପରେ 3ଟି ପଞ୍ଚାୟତର ଲୋକେ ଭୟଭୀତ ଅବସ୍ଥାରେ। ଓରବାରସୀ ପଞ୍ଚାୟତ ହିରିମୂଳ ଗ୍ରାମ ପ୍ରତି ବିପଦ ରହିଛି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା। ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ରେ ବର୍ଷା ଲାଗି ରହିଥିବା ଜେରେ ମହାନଦୀର ଜଳସ୍ତର କ୍ରମାଗତ ବଢୁଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଏପଟେ ବିପଦ ଆଣିଲା ମହାନଦୀର ବନ୍ୟା ପାଣି। ଜଗତସିଂହପୁର ରାହାମା ନିକଟ ତେରମାଣପୁରରେ ଗତକାଲି ରାତି ପ୍ରାୟ 4ଟା ବେଳେ 20 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଲୋକେ ଯେତେବେଳେ ଶୋଇଥିଲେ, ଘାଇ ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକଙ୍କ ଘରେ ପଶିଛି ବନ୍ୟା ଜଳ। ଉପର ମୁଣ୍ଡରେ ପାଣି କମୁଛି, କିନ୍ତୁ ତଳ ମୁଣ୍ଡରେ ବଢୁଛି। କଟକ ବାଙ୍କି ବ୍ଲକର ତେନ୍ତୁଳିଆପଦା ଗାଁରେ ହଜାର ହଜାର ଧାନ ଜମିରେ ପାଣି ଜମି ରହିଛି। ପରିବା ଚାଷ ପ୍ରଭାବିତ ହୋଇଛି। ପୋଟଳ, କଖାରୁ, କଲରା, ଜହ୍ନି ଚାଷ ଆଦି ନଷ୍ଟ ହୋଇଛି। ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ଦୌଡ଼େଶ୍ୱର ମହାଦେବଙ୍କ ମନ୍ଦିର ଉବୁଟୁବୁ। ଉପରମୁଣ୍ଡରୁ ପାଣି ଆସି ଢେଙ୍କାନାଳ କରମୂଳ ନିକଟରେ ଥିବା ମହାଦେବଙ୍କ ଦୌଡ଼େଶ୍ୱର ମନ୍ଦିର ବୁଡ଼ିଥିବା ବେଳେ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣୀ ଅବବାହିକାରେ ଏହି ମନ୍ଦିରରେ ଗତକାଲି ରାତିରେ ବନ୍ୟାଜଳ ପ୍ରବେଶ କରିବା ପରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି। ତା ନୁହେଁ, ପୂଜା ସାମଗ୍ରୀ ବି ଭାସି ଯାଇଥିବା ଜଣାପଡ଼ିଛି। ବନ୍ୟାଞ୍ଚଳରୁ ମେଡିକାଲ। ବନ୍ୟା ଘେରରେ ଜଣେ ମହିଳାଙ୍କୁ କାମୁଡ଼ି ଦେଲା ସାପ। ତାପରେ ଆରମ୍ଭ ହେଲା ଅପରେସନ। ରାସ୍ତାରେ 4 ଫୁଟର ପାଣି, ଆଉ ଯାଇପାରିଲା ନାହିଁ 108 ଆମ୍ବୁଲାନ୍ସ। ଅଗ୍ନିଶମ ବାହିନୀ ବୋଟ୍ରେ ମହିଳାଙ୍କୁ ନେବା ପରେ ଆମ୍ବୁଲାନ୍ସରେ ମହିଳାଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ସତ୍ୟଜିତ ସେନାପତି ମଧ୍ୟ ଲଗାତାର ଘଟଣା ଉପରେ ନଜର ରଖିଥିଲେ। ଆପଣ ଦେଖୁଛନ୍ତି ସେଠାକାର ଚିତ୍ର। ବୌଦ୍ଧ ଜିଲ୍ଲା ବନ୍ୟା ପରିସ୍ଥିତିରେ ସୁଧାର ଆସିଥିଲେ ବି ପ୍ରଭାବିତ ଅଞ୍ଚଳରେ ଦୁର୍ଦ୍ଦଶା ବଢ଼ିଛି। ଚାଷ ଜମିରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। 3 ଦିନ ହେଲା ପାଣି ଘେରରେ ଥିବା ବାହ୍ୟ ଜଗତରୁ ବିଚ୍ଛିନ୍ନ ପାଣି ଘେରରେ ଆମର ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଅପଡେଟ୍ ଦେଉଥିଲେ। ଗତକାଲି ଗାଁରେ ପ୍ରଶାସନ ପହଞ୍ଚିଥିଲା, କିନ୍ତୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବାରେ ଫେଲ୍ ମାରିଛି ପ୍ରଶାସନ।
ସେପଟେ ବର୍ଷକର ପରିଶ୍ରମ ଚାଷ ଜମିରେ ବନ୍ୟା ପାଣି ମାଡ଼ି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଓପିଏସ୍ସି ବିରୋଧରେ ଅଦାଲତ ଅବମାନନା ମାମଲା ନେଇ ହାଇକୋର୍ଟରେ ହେଲା ଶୁଣାଣି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ 6 ସପ୍ତାହ ମଧ୍ୟରେ ସମସ୍ତ ପ୍ରକାର ପ୍ରକ୍ରିୟା ଶେଷ କରି ପୁନଃ ଏଏସ୍ଓ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଓଡ଼ିଶା ଲୋକସେବା ଆୟୋଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରଜତ କୁମାର ମିଶ୍ର ଓ ଅନ୍ୟାନ୍ୟ ପରୀକ୍ଷାର୍ଥୀଙ୍କ ପକ୍ଷରୁ ଦାୟର ଅଦାଲତ ଅବମାନନା ମାମଲା ଉପରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। 796 ପଦବୀ ପାଇଁ ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ଗତ 19 ମେରେ ଖାରଜ କରିଥିଲେ ହାଇକୋର୍ଟ। 2 ମାସ ମଧ୍ୟରେ ସାନି ମେରିଟ୍ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଓପିଏସ୍ସି ମେରିଟ୍ ଲିଷ୍ଟ ପ୍ରକାଶ କରିନଥିବା ଯୋଗୁଁ ଓପିଏସ୍ସି ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଥିଲା। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। 2018 ଏପ୍ରିଲ 4ରେ ଖୋଲିବା ନେଇ ପ୍ରୟାସ ଓ ସମୀକ୍ଷାର ରିପୋର୍ଟ ଦାଖଲ କରିଛି ଏଏସ୍ଆଇ। ତେବେ ସଂରକ୍ଷଣ ଓ ମରାମତିର ଆବଶ୍ୟକ ରହିଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ 2022 ଅଗଷ୍ଟ 8ରେ ଦେଇଥିବା ଚିଠି ବି ସତ୍ୟପାଠ ସହ ସଂଲଗ୍ନ କରାଯାଇଛି। ପ୍ରାୟ 15 ପୃଷ୍ଠାର ରିପୋର୍ଟ ସତ୍ୟପାଠକୁ ଆଜି ହାଇକୋର୍ଟରେ ଦାଖଲ କରିଛି ଏଏସ୍ଆଇ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନୂଆ ଟିମ୍। 35 ଜଣିଆ ଏହି ଟିମ୍ରେ 10 ଜଣ ଉପସଭାପତିଙ୍କ ସହ 5 ସାଧାରଣ ସମ୍ପାଦକ, 10 ସମ୍ପାଦକ ଥିଲେ। ରାଜ୍ୟ ସଂଗଠନକୁ ଫେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କୁ ଭୁବନେଶ୍ୱର ଜିଲ୍ଲା ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ନାୟୁରୀ ନାୟକ, ରବି ନାୟକ, ନାରାୟଣ ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ମହାପାତ୍ର, ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତ ସିଂହାର, ସୁକେଶୀ ହୋରା ଓ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ମଧ୍ୟ ଉପସଭାପତି ଦାୟିତ୍ୱ ଦିଆଯାଇଛି। ସାଧାରଣ ସମ୍ପାଦକ ଭାବେ ଶାରଦା ପ୍ରସାଦ ଶତପଥୀ, ଯତୀନ ମହାନ୍ତି, ପୂର୍ଣ୍ଣିମା କେରଟାରା, ସୀମାଞ୍ଚଳ ଖଟେଇ, ମାନସ କୁମାର ମହାନ୍ତିଙ୍କୁ ସ୍ଥାନ ମିଳିଛି। ସମ୍ପାଦକ ଭାବେ ରମେଶ ଚନ୍ଦ୍ର ସାହୁ, ଟଙ୍କଧର ତ୍ରିପାଠୀ, ନବୀନ ରାମ, ସିପ୍ରା ବାଜପେୟୀ, ଅଭିମନ୍ୟୁ ସାହୁ, ସରୋଜ କର, କୃଷ୍ଣଚନ୍ଦ୍ର ମହାପାତ୍ର, କସ୍ତୁରୀ ମିଶ୍ର, ପୂର୍ଣ୍ଣିମା ନାୟକ, ଇରାସିତ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ମିଳିଛି। ଉମାକାନ୍ତ ପଟ୍ଟନାୟକଙ୍କୁ ସୋସିଆଲ ମିଡିଆ ଇନଚାର୍ଜ ଭାବେ ଦାୟିତ୍ୱ ମିଳିଥିବା ବେଳେ ବଦଳିଛନ୍ତି ତିନି ମୋର୍ଚ୍ଚା ସଭାପତି। ଅଭିଳାଷ ପଣ୍ଡା ଯୁବ ମୋର୍ଚ୍ଚାର ନୂଆ ସଭାପତି ଦାୟିତ୍ୱ ଦେଇଛନ୍ତି। ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ମହିଳା ଓ କିଷାନ ମୋର୍ଚ୍ଚା ସଭାପତି ଦାୟିତ୍ୱ ମିଳିଛି। ଆସନ୍ତାକାଲି ବିଜେପି ନୂଆ ଟିମ୍ ସହିତ ଆଲୋଚନା କରିବେ ଅମିତ ଶାହା। 2024 ନିର୍ବାଚନ ପାଇଁ ଦେବେ ମନ୍ତ୍ର। ନୂଆ ଟିମ୍ର ପ୍ରାଥମିକତା ଆଗାମୀ ନିର୍ବାଚନ। ସବୁ ଅଞ୍ଚଳ, ସବୁ ବର୍ଗକୁ ନୂଆ ଟିମ୍ରେ ପ୍ରାଥମିକତା ଦିଆଯାଇଥିବା ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି। ଝାରସୁଗୁଡ଼ାରେ ହାତୀଙ୍କ ଉପଦ୍ରବ। ଝାରସୁଗୁଡ଼ା ଭାଲୁପତ୍ରା ଗାଁରେ ଭାଙ୍ଗିଲେ ଦୁଇଟି ଘର। କିର୍ମିରା ବ୍ଲକର ପିତାମାଲା ଜଙ୍ଗଲରେ ଚାରିଟି ହାତୀ ରହିଥିବା ବେଳେ ଆଉ ଗୋଟିଏ ହାତୀ ପାନପାଲି ଅଞ୍ଚଳରେ ରହି ଉତ୍ପାତ କରୁଛି। ଗତ ରାତିରେ କାଦୋବାହାଲ ଅଞ୍ଚଳରେ ଦନ୍ତାହାତୀ ଭାଲୁପତ୍ରା ଗାଁରେ ପଶି ଦୁଇଟି ଘର ଭାଙ୍ଗି ପାନପାଲି ଆଡ଼େ ଚାଲିଯାଇଥିଲା। ସକାଳୁ ଆଜି ଲୋକେ ଦେଖି ବନ ବିଭାଗକୁ ଖବର ଦେବା ପରେ ତିନିଟି ଟିମ୍ ହାତୀ ଘଉଡ଼ାଇବା ପାଇଁ ଲାଗିଛନ୍ତି।
ଉପରେ।